କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ କଟକ ମହାନଗର ନିଗମ ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କର 5ଦଫା ନେଇ ଆସନ୍ତା 18/5/2023 ଗୁରୁବାର ଦିନ 11 ଘଣ୍ଟା ସମୟରେ ହେବାକୁ ଯାଉଥିବା ଯୋଗାଣ କାର୍ଯ୍ୟାଳୟ ଘେରାଉ ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜୋବ୍ରାସ୍ଥିତ ମା ଶାରଳାଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆଜିକାର ଏହି ପ୍ରସ୍ତୁତି ବୈଠକରେ କଟକ ରିଟେଲ ଡିଲର୍ସ ଆସୋସିଏସନ ବରିଷ୍ଠ ସଂଗଠନ ସମ୍ପାଦକ ଶ୍ରୀ ଅଭିମନ୍ୟୁ ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର କାର୍ଯ୍ୟକର୍ତ୍ତା ସଭାପତି ସୈୟଦ ଏକରାମ ହୁସେନ, ଉପସଭାପତି ପୀତବାସ ଜେଠୀ, ସହ ସମ୍ପାଦକ ସର୍ବଶ୍ରୀ ବିଜୟ କୁମାର ସାହୁ, ପ୍ରେମ କୁମାର ସେନ, ବିନୟ ବୈଶାଖ, ଚନ୍ଦ୍ରମଣି ମହାରଣା, ତାପସ ମହାନ୍ତି, 41 ନମ୍ବର ୱାର୍ଡ ପ୍ରତିନିଧି ପ୍ରଶାନ୍ତ ଜେନା, ସହ ପ୍ରତିନିଧି ଶାରଦା ପ୍ରସନ୍ନ ମହାନ୍ତି, ପ୍ରତ୍ୟେକ ୱାର୍ଡର ପ୍ରତିନିଧି ଶିବ ସେଠୀ, ଉମାକାନ୍ତ ସାହୁ, ନଗେନ କୁମାର ସାହୁ, କିରଣ କୁମାର ପରିଜା, ପ୍ରଦୀପ ପ୍ରସାଦଙ୍କ ସମେତ ଶତାଧିକ ଖୁଚୁରା ବିକ୍ରେତାମାନେ ଯୋଗ ଦେଇଥିଲେ।
ତାପସ ମହାନ୍ତି। ନାଇଁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଲରମାନେ ଯେଉଁ କାର୍ଯ୍ୟ କରି ଆସୁଥିଲେ ବା ଯେଉଁ କରୋନା ସମୟରୁ PDS ସାମଗ୍ରୀ ବଣ୍ଟନ କରି ଆସୁଥିଲେ, ଦୀର୍ଘ 28 ମାସର ପାରିଶ୍ରମିକ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଏବଂ ଯେଉଁ ପାରିଶ୍ରମିକ ଆସିଲା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରଦାନ କଲେ, 28 ମାସର ଯେଉଁ ପାରିଶ୍ରମିକ ଦେଲେ, ତାକୁ ବହୁ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେଲା ପରେ, ରାଜଧାନୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲା ପରେ ତାକୁ ସରକାର 6 ମାସର ପାରିଶ୍ରମିକ ଦେଇଛନ୍ତି। ଆମର କହିବା କଥା ହେଉଛି, ଯେଉଁ 28 ମାସର ପାରିଶ୍ରମିକ ଆସିଛି, ତାକୁ କାହିଁକି ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି? ଅଛି, ଯଦି ଡିଲରଙ୍କୁ ନ ଦିଆଯାଏ, ସେମାନେ PDS ବ୍ୟବସ୍ଥା ଚଲେଇବେ କେମିତି? ଏବଂ ଯାହା ଆଜିର ନିଷ୍ପତ୍ତି, ଯେଉଁ ବର୍ତ୍ତମାନ ପୁଣି 6 ମାସର ଯେଉଁ ମାଗଣା ବଣ୍ଟନ ଚାଲିଛି ପ୍ରକ୍ରିୟା, ତା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ନାଁ ଗନ୍ଧ ଧରିନାହାନ୍ତି। ତେଣୁ ଡିଲର ବ୍ୟବସ୍ଥା ଚାଲିବ କେମିତି? PDS ବ୍ୟବସ୍ଥା ଚାଲିବ କେମିତି?
କି ରହିଲା, ସେ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଅପରପକ୍ଷରେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ, NFSର ନାଁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପୁନଶ୍ଚ କରିଦିଆଗଲା ଏବଂ ଯେଉଁଥିରେ ଅଗ୍ରିମ ଭାବରେ ରାଜ୍ୟ ସରକାର 6 ମାସର ସାମଗ୍ରୀ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। କିନ୍ତୁ ସେ ବାବଦରେ ମଧ୍ୟ ଟଙ୍କାଟିଏ ଦିଆଯିବ କି ଦିଆହେବ ନାହିଁ, ସେ ମଧ୍ୟ କୌଣସି ପ୍ରକାରର କିଛି ପ୍ରକ୍ରିୟା କରୁନାହାନ୍ତି। ଆମେ ବାଧ୍ୟ ହେଇଗଲୁଣୁ, ଆମେ ଜର୍ଜରିତ, କାରଣ ଆମର ଦୋକାନ ଭଡ଼ା ଦେବାକୁ ପଡ଼ୁଛି। ଆମର ଯିଏ ସହାୟକ ଯେଉଁ ଆମେ ଅଛି, ଆମ ପାଖରେ ଯେଉଁମାନେ ସହାୟକ କରୁଛନ୍ତି, ଓଜନ ମାପ କରୁଛନ୍ତି, ସେମାନଙ୍କୁ ପଇସା ଦେବା ପାଇଁ ପଡ଼ୁଛି, ନେଟ୍ ଖର୍ଚ୍ଚ ବହନ କରିବା ପାଇଁ ପଡ଼ୁଛି ଏବଂ ତା ସହିତ ଆପଣଙ୍କ ଅଫିସର, ଆପଣଙ୍କର ଆମର କାର୍ଯ୍ୟ ଯେଉଁ ଡିଲର ମାନଙ୍କର ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଆମକୁ ବହନ କରିବାକୁ ପଡ଼ୁଛି। ଆମର 5ଦଫା ଦାବି ଆମେ 18 ତାରିଖ ଦିନ ମାନ୍ୟବର ଯୋଗାଣ ଅଧିକାରୀଙ୍କୁ ଆମେ ପ୍ରଦାନ କରିବୁ ଏବଂ 5 ଦଫା ଦାବି ଭିତରେ ଆମର ରହିଛି ଯେ ଆମର ତୁରନ୍ତ ବକେୟା ପଇଠ କରାଯାଉ। ଯେଉଁ ପରିବହନ ଠିକାଦାରମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଓଜନ ମାପ କରି କମ୍ କରି ଜିନିଷ ଦେଉଛନ୍ତି, ସେ ତୁରନ୍ତ ଆମକୁ ଠିକ୍ ମାପ ଓଜନ କରିକି ଗୋଟିଏ ଗୋଟିଏ ବସ୍ତା ଓଜନ କରି ଆମ ରିଟେଲ ପଏଣ୍ଟରେ ଆମର ଓଜନ କରିକି ଦିଅନ୍ତୁ। ବକେୟା ଅର୍ଥ ଅଛି ତାକୁ ପଇଠ କରନ୍ତୁ ଏବଂ ଯେଉଁ ବର୍ତ୍ତମାନ ଚଳିତ ବଣ୍ଟନ ଚାଲିଛି ତାକୁ ମଧ୍ୟ ସେ ପ୍ରାୟୋରିଟି ବେସିକ୍ରେ ଆମକୁ ଦିଅନ୍ତୁ। ଯଦି ସେ ଆମକୁ ଅସହଯୋଗ କରନ୍ତି, ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଜୁଲାଇ 2023ରୁ ଆମେ ସମସ୍ତେ କଟକର ରିଟେଲର ମାନେ ସାମଗ୍ରୀ ଉଠାଣ କରିବୁ ନାହିଁ କି ବଣ୍ଟନ ମଧ୍ୟ କରିବୁ ନାହିଁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।